ଗରିବଙ୍କ ସ୍ୱପ୍ନରେ ଷ୍ଟାମ୍ପ ଡ୍ୟୁଟି ଛାଟ, ଏଣିକି ବାଧିବ ଆପାର୍ଟମେଣ୍ଟ କିଣା। 2% ବଢ଼ିଗଲା ଷ୍ଟାମ୍ପ ଦେୟ। ସରକାରଙ୍କ ଘୋଷଣା ପରେ ଆପାର୍ଟମେଣ୍ଟ କିଣିବା ମହଙ୍ଗା ହୋଇଯିବ। ଯେତେ କମ୍ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଦେବାକୁ ବାଧ୍ୟତାମୂଳକ ହେବ। ବର୍ଦ୍ଧିତ ଡ୍ୟୁଟିର ପରିଣାମ ଭୋଗିବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନାରେ ଘର କିଣୁଥିବା ଗରିବ ତଥା ମଧ୍ୟବିତ୍ତ ପରିବାରର ହିତାଧିକାରୀ। ପିଏମ୍ ଆବାସ ଏବଂ ଅନ୍ୟାନ୍ୟ ଯୋଜନାରେ ଯେଉଁମାନେ 2.5 ଲକ୍ଷ ଟଙ୍କା ଭିତରେ ଆପାର୍ଟମେଣ୍ଟ କିଣୁଥିଲେ, ସେମାନେ ବି ଏବେ 5% ଡ୍ୟୁଟି ଦେବେ। ରାଜ୍ୟରେ ଆପାର୍ଟମେଣ୍ଟ କ୍ରୟ ବେଳେ ପୂର୍ବରୁ ନିର୍ଦ୍ଧାରିତ ଥିବା ମୂଲ୍ୟ ଅନୁଯାୟୀ ତିନୋଟି ସ୍ଲାବ୍ ଥିଲା। 5 ଲକ୍ଷ ଟଙ୍କା ଭିତରେ ଆପାର୍ଟମେଣ୍ଟ କିଣିଲେ 3% ଦେୟ ଦେବାକୁ ପଡୁଥିଲା। ସେହିଭଳି 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ 4% ଥିଲା ଏବଂ 15 ଲକ୍ଷରୁ ଅଧିକ ଟଙ୍କାର ଆପାର୍ଟମେଣ୍ଟ କିଣିଲେ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଏବେ ଏହି ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। କ୍ୟାବିନେଟ୍ ମୋହର ପରେ ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ସହ ରେଜିଷ୍ଟ୍ରେସନ ଫି ଅଲଗା ଦେବାକୁ ପଡ଼ିବ।
ଯେଉଁମାନେ ଆଫୋର୍ଡେବଲ୍ ହାଉସିଂ କୁହନ୍ତୁ ଯେ ଯେଉଁଟା ଆମର ହାଉସିଂ ଫର୍ ଅଲ୍ କିମ୍ବା EWS, ଏଇ ଯେଉଁ ଘରଗୁଡ଼ା ଅଛି ଯେଉଁ ସବସିଡାଇଜ୍ ରେଟ୍ରେ ମିଳେ, ସରକାର ସେଟା ଗରିବ ଲୋକଙ୍କ ପାଇଁ କରନ୍ତି। ସେଟା ଯେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ଯିବେ, ବର୍ତ୍ତମାନ ଆପଣଙ୍କୁ 5% ପଡ଼ିବ। ଆଗରୁ ଥିଲା 2008 ମସିହାର ଗୋଟେ ନୋଟିଫିକେସନ୍ ଥିଲା 415, ତା ହିସାବରେ ଆପଣଙ୍କୁ 3% ଦେବାକୁ ପଡ଼ୁଥିଲା 0 ଟୁ 5 ଲାକ୍ସ ଉପରେ, 5ରୁ 15 ଲାକ୍ସ ଉପରେ 4% ଦେବାକୁ ପଡ଼ୁଥିଲା।
ହଠାତ୍ ଏଭଳି ଷ୍ଟାମ୍ପ ଡ୍ୟୁଟିରେ ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗର ଯୁକ୍ତି ହେଉଛି, ରାଜ୍ୟରେ ଆଉ କୌଣସି ସ୍ଥାନରେ 15 ଲକ୍ଷରୁ କମ୍ ମୂଲ୍ୟରେ ଫ୍ଲାଟ୍ ବିକ୍ରି ହେଉନି, ତେଣୁ ବହୁ ପୂର୍ବରୁ ଥିବା ନିୟମକୁ ହଟାଇ ଦିଆଗଲା। ରାଜସ୍ୱ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି, ଆପାର୍ଟମେଣ୍ଟ କ୍ରେତାଙ୍କ ପାଇଁ ଏହା ଖୁସି ଖବର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମୟରେ ଦୁଇଥର ଷ୍ଟାମ୍ପ ଡ୍ୟୁଟି ଆକାରରେ ଟିକସ ଦେବାକୁ ପଡୁଥିଲା। ଆପାର୍ଟମେଣ୍ଟ ନିର୍ମାଣ ସମୟରେ ଆଉ ଏକ ଟିକସ ଦେବାକୁ ପଡୁଥିଲା। ସେହିଭଳି କମନ ସ୍ପେସ୍ ପଞ୍ଜୀକରଣ ବେଳେ ଆଉ ଏକ ଟିକସ ଦେବାକୁ ପଡୁଥିଲା। ଏହି ଦୁଇଟି ଟିକସକୁ ଉଚ୍ଛେଦ କରି ଏବେ ଗୋଟିଏ ଟିକସ ଦେବାକୁ ପଡ଼ିବ। ସେହିଭଳି ଭିନ୍ନ ଭିନ୍ନ ଟିକସ ବଦଳରେ ଏଣିକି କେବଳ ଗୋଟିଏ ଟ୍ୟାକ୍ସ ସ୍ଲାବ 5% ରହିବ।
ଆମେ ଦୁଇଟା ଟ୍ୟାକ୍ସେସନକୁ ଉଚ୍ଛେଦ କରିଦେଲୁ, କେବଳ ଗୋଟିଏ ଟ୍ୟାକ୍ସେସନ ହେବ ଏବଂ ପରସେଣ୍ଟେଜ ଯେଉଁଟା ଥିଲା ଷ୍ଟାମ୍ପ ଡ୍ୟୁଟିର, ତାକୁ 2%, 3%, 5% ଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକରି ସାଙ୍କେତିକ 50,000 ଟଙ୍କା ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଯେତେ ଜାଗାରେ କମନ୍ ସ୍ପେସ୍ ଟ୍ରାନ୍ସଫର ହେଉଛି ଆପାର୍ଟମେଣ୍ଟ ବନେଇ ସାରିଲା ପରେ।
3%, 4%ଟାକୁ 5% କରିବା, ସେଟା 1% ଆଡ଼କୁ ନ ଯାଇକରି 5% କରିବାଟା ନିଶ୍ଚିନ୍ତ ଭାବରେ ବୋଝ ପଡ଼ିଲା। ଏଇଟା ପ୍ରତ୍ୟାହାର ହେବା ଉଚିତ, ନହେଲେ ଆଫୋର୍ଡେବଲ୍ ହାଉସିଂ ଉପରେ ବହୁତ ମାତ୍ରାରେ ଏଇଟା ଆଫେକ୍ଟ କରିବ।
ଓଡ଼ିଶାରେ ଆପାର୍ଟମେଣ୍ଟ ମହଙ୍ଗା ହେଉଛି। ଜାଗାର ମୂଲ୍ୟ ଆକାଶ ଛୁଆଁ ହେଇଥିବା ବେଳେ ଆପାର୍ଟମେଣ୍ଟ ଖଣ୍ଡେ କିଣି ନିଜ ସ୍ୱପ୍ନର ଘରେ ରହିବାକୁ ଲୋକ ଆଶା କରୁଥିଲେ। ହେଲେ କର୍ଣ୍ଣାଟକ ଭଳି ଅନ୍ୟ ରାଜ୍ୟଗୁଡ଼ିକରେ ଆପାର୍ଟମେଣ୍ଟ କ୍ରୟ ବେଳେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ମୂଲ୍ୟ ବହୁ କମ୍ ଥିବା ବେଳେ ଓଡ଼ିଶାରେ କିନ୍ତୁ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।